BMW କମ୍ପାନୀର ଗାଡ଼ିକୁ ଏକ ସମ୍ଭ୍ରାନ୍ତ ଶ୍ରେଣୀୟ ଗାଡ଼ି ଭାବେ ବିବେଚନା କରାଯାଏ। ତେବେ BMW କାରରେ ଅଳିଆ ଆବର୍ଜନା ଉଠାଉଛନ୍ତି ଜଣେ ବ୍ୟକ୍ତି। ଆଶ୍ଚର୍ଯ୍ୟ ଲାଗୁଥିଲେ ମଧ୍ୟ ଏହା ସମ୍ପୂର୍ଣ୍ଣ ସତ। ଜଣେ ଯୁବ ବ୍ୟବସାୟୀ ପ୍ରିନ୍ସ ଶ୍ରୀବାସ୍ତବ ନିଜ ବିଳାସପୂର୍ଣ୍ଣ କାରରେ ଏଭଳି କାମ କରିବା ସମସ୍ତଙ୍କୁ ଚକିତ କରିଦେଇଛି। ଏହାର ଫଟୋ ଏବଂ ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ସୂଚନା ଅନୁସାରେ ପ୍ରିନ୍ସ ତାଙ୍କ ପିତାଙ୍କୁ ଏହି ବିଳାସପୂର୍ଣ୍ଣ କାର ଉପହାର ଦେବାକୁ କିଣିଥିଲେ। କିନ୍ତୁ କାର କିଣିସାରିବା ପରେ ସେ ଚିନ୍ତାରେ ପଡ଼ିଥିଲେ। ପ୍ରାୟ ସମୟରେ ସେ କାରର ମେଣ୍ଟେନାନ୍ସ ପାଇଁ ଅଭିଯୋଗ କରି ଆସୁଥିଲେ। ତାଙ୍କୁ ଏ ବାବଦରେ ମଧ୍ୟ ଅଧିକ ଖର୍ଚ୍ଚାନ୍ତ ହେବାକୁ ପଡୁଥିଲା। କେବଳ ସେତିକି ନୁହେଁ, କାର ସୋରୁମର ବ୍ୟବହାରରେ ଅତିଷ୍ଠ ହୋଇପଡ଼ିଥିଲେ। ତେଣୁ ସେ BMW କାରରେ ଅଳିଆ ଆବର୍ଜନା ଉଠାଇବାକୁ ନିଷ୍ପତ୍ତି ନେଲେ। ପ୍ରିନ୍ସ କହିଛନ୍ତି ଯେ କ୍ରିକେଟର ଇଶାନ କିଷାନ ଏବଂ ରଣଜୀ କ୍ରିକେଟର ଅଜାତ ଶତ୍ରୁଙ୍କର ମଧ୍ୟ ସମାନ ଅଭିଯୋଗ କରିଆସୁଛନ୍ତି। କାରରେ ସର୍ଭିସିଂ ଏବଂ ରିପେୟାରିଂ ବହୁତ ହଇରାଣ ହେବାକୁ ପଡୁଛି ବୋଲି ସେମାନେ ଅଭିଯୋଗ କରିଛନ୍ତି। ତେବେ ଅଭିଯୋଗ କରିବା ପରେ ମଧ୍ୟ ଗାଡ଼ି ସୋରୁମର ମ୍ୟାନେଜର ନ ଶୁଣିବାରୁ ସେ ଏପରି କରିବାକୁ ପଦକ୍ଷେପ ନେଇଛନ୍ତି। ତେବେ ଆଗାମୀ ଦିନରେ ଏହାର ସମାଧାନ ନହେଲେ ସେ ଆଇନର ଆଶ୍ରୟ ନେବାକୁ ଚେତାବନୀ ଦେଇଛନ୍ତି। ତେବେ ସମ୍ପର୍କିତ ଭିଡିଓ ଏବେ ସୋସିଆଲ ମିଡିଆରେ ଟ୍ରେଣ୍ଡ କରୁଛି। Bureau report, TV PCR.